ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୁଁ ରୋଷେଇ କରୁଛି କୁନ୍ଦୁରି ଆଳୁ ଭଜା। ବାବା ଆଉ ମା ଏବେ ବାହାରି ଗଲେ କାମ ପାଇଁ, ବିଲ କାମ ପଟେ ମା ବି। ସାଙ୍ଗମାନେ, ଆଜି ମୁଁ ମଟର ଆଳୁ ଚାଟ୍ ବନେଇବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଆଗରୁ କେବେ ବନେଇନି। ତ ସେ ବି ଦେଶୀ ଷ୍ଟାଇଲରେ। ମାର୍କେଟରୁ ତ ସବୁଦିନ ଖାଉଛୁ, ଆଜି ମୁଁ ନିଜେ ତିଆରି କରିବି ଆଉ ଘର ଲୋକକୁ ଖାଇବା ପାଇଁ ଦେବି, ତା ସହିତ ମୁଁ ବି ଖାଇବି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଆଳୁ, ମଟର, ଏଗୁଡ଼ାକୁ ପ୍ରଥମେ ସିଝେଇ ଦେବା। ଆଳୁ ମଟର ଚନା ଆମର ପୁରା ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଏବେ ବନେଇବା ଚାଟ୍। ଲଙ୍କା, ପିଆଜ, ଆଗରୁ ମୁଁ ମସଲାକୁ ଗୋଳେଇ ଦେଇଥିଲି। ସିଝେଇଥିବା ଆଳୁ ମଟରକୁ ପକାଇଦେବା। ଚାଟ୍ ଆମର ପୁରା ଭଲ ଭାବରେ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ ବି। ସମସ୍ତଙ୍କ ପାଇଁ ଏବେ ମୁଁ ବାଣ୍ଟି ଦେଉଛି। ଏବେ ଆମେ ପିଆଜ ପକାଇଦେବା, ଖାଇଲା ବେଳେ ଭଲ ଲାଗିବ। ମିକ୍ସଚର୍, ଏବେ ପକାଇବା ସେଉ। ଘର ଲୋକ ସମସ୍ତଙ୍କୁ ବାଣ୍ଟି ଦେଲି ଚାଟ୍। ତ ମୁଁ ବି ଏବେ ଖାଇକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।